ଆମେ ଜଣେ ବିଧବା ଲୋକ, ମୁଁ ମୋ ଝିଅକୁ ମଣିଷ କରିଥିଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରି ଇଏ କଲେ, ଏଗୁଡ଼ା କ'ଣ?
କ'ଣ ହେଇଛି ଭୁଲ ଠିକ ବିଚାର କରାଯାଉ। ନ ବିଚାର ହେଇକିରି ଗୋଟେ ଝିଅ ରାଜରାସ୍ତାକୁ ଓହ୍ଲେଇ ପଡ଼ିକି ସମସ୍ତଙ୍କ ସପୋର୍ଟ ନେଇକିରି ମୋବାଇଲ ଫୋବାଇଲ, ଆମେ ମାନସିକ ସ୍ତରରେ ମରିଯାଉଛୁ। ମୋ ଛୁଆ ମଲାଣି, କହୁଛି ମୁଁ ସୁଇସାଇଡ଼ କରିଦେବି ମା, କହୁଛି ଏଇ ଯେଉଁ ମିଛ ଅପବାଦ ମୁଁ ଆଉ ସହିପାରିବିନି।
କାହିଁକି?
ଆମର ମତ ନେଇନାହାନ୍ତି, କିନ୍ତୁ ଏତେ କଥା ଶୁଣିବାକୁ ପଡ଼ୁଛି। ଆମେ ଯେଉଁ କଷ୍ଟ କରିକି ପୋଲିସ ଚାକିରି କରିଛୁ, ମୋ ଛୋଟ ଛୁଆକୁ ମୁଁ ଛାଡ଼ିକିରି ଆସିକିରି ଡ୍ୟୁଟି କରୁଛି। ରାତି 3ଟାରେ ମୁଁ ପେଟ୍ରୋଲିଂରେ ଯାଇଥିଲି, ମୋତେ ଏମିତି ଡାକିଲେ ଯେ ଏମିତି ଏମିତି ଗଣ୍ଡଗୋଳ ହେଉଛି। ମୁଁ ଯଦି ରୋକିଲି କି କ'ଣ ହେଇଛି ବୋଲି ବୁଝାବୁଝି, ସିଏ ଯେଉଁ ଲେଡ଼ିସ୍ ଜଣକ ସିଏ କୁଆଡ଼େ ନିଶାରେ ଥିଲେ, ସେ କଥା ବି ଶୁଣୁନଥିଲେ।
ଝିଅ ଏତେ ଅପୋଜିଟ୍ ନୁହଁ ଆପଣଙ୍କର ଯୋଉ ଝିଅ, ଆମର ଝିଅ।
ରୁହ ରୁହ ମା। ମ୍ୟାଡ଼ାମ, ଆପଣ ଫାଷ୍ଟ ମ୍ୟାଡ଼ାମ ଟିକେ କୁହନ୍ତୁ କି ଆପଣଙ୍କର ଝିଅ ସେ କ'ଣ ଚାକିରି କରୁଥିଲେ ଚନ୍ଦକା ଥାନାରେ ଏବଂ ଭରତପୁର ଥାନାରେ, ତ କ'ଣ ଆପଣ କାହିଁକି ଆଜି ଏଇ ବୟସରେ ଏଇ ଦୁଆରକୁ ଆସୁଛନ୍ତି?
ହଁ, ଚନ୍ଦକାରେ, ଭରତପୁର, ଭରତପୁର ଥାନାରେ ସିଏ SI ଥିଲା। ତା ନାଁ ହେଉଛି ବୈଶାଳିନୀ ପଣ୍ଡା। ସେ କେବେ କାହାକୁ ଖରାପ ବ୍ୟବହାର କରିବା କିଏ ଦେଖିଛନ୍ତି ନା କହିଛନ୍ତି ତାଙ୍କ ଷ୍ଟାଫ୍ ମାନଙ୍କୁ କି କେହି ଆସିଥିବେ ଯିଏ? ତମେ ତାକୁ ବେଜିତ କରିକି କଥା କହିକି ଯୋଉ ଅପମାନିତ କରୁଛ, ଆଉ ତମ ପାଖରେ ପଇସା ବଳ ଅଛି, ତମ ପାଖରେ ଲୋକ ବଳ ଅଛି, ଆମ ପାଖରେ ସେଗୁଡ଼ାକ ନାହିଁ। ଆମେ ଜଣେ ବିଧବା ଲୋକ, ମୁଁ ମୋ ଝିଅକୁ ମଣିଷ କରିଥିଲି, ସେ ମୋ ପରିବାର ପୋଷୁଛି। ତମେ ତାକୁ ଏମିତି ହଇରାଣ କରି ଇଏ କଲେ, ଏଗୁଡ଼ା କ'ଣ ଉଚିତ କଥା? ତମେ ନ୍ୟାୟ ହେଇସାରିଥାନ୍ତା, ତମର ବିଚାର ହେଇସାରିଥାନ୍ତା, ତାର ଯାହା ତଦନ୍ତ କରାଯାଇକି ରିପୋର୍ଟ ବାହାରିଥାନ୍ତା, ତାପରେ ଯାହା କରିଥାନ୍ତା। ତମେ ତା ଆଗରୁ ଏତେ ପ୍ରକାର ବେଜିତ କରିବା କ'ଣ ଠିକ୍ ହେଲା?
ଆଜ୍ଞା, କ'ଣ ରହିବ ଅବିକା ଆପଣଙ୍କର ଦାବି କ'ଣ ରହିବ?
ମୋ ଦାବି ରହୁଛି ମୋ ଝିଅକୁ ନ୍ୟାୟ ମିଳୁ। ସେ ଥାନାରେ ଚାକିରି କରିଛି, ସେ ଥାନାରେ ଚାକିରି କରିଛି,
ଇଏ ବି ଜଣେ ମହିଳା, ଇଏ ବି ଜଣେ ମହିଳା। ଯଦି ସିଏ ମଦ
ତାଙ୍କୁ କାହିଁ ମହିଳା ବୋଲି
କୁହନ୍ତୁ କୁହନ୍ତୁ, ଆପଣ
ଜାଣିଲ?
ସପୋର୍ଟ କରାଯାଉ?
କୁହନ୍ତୁ,
ସପୋର୍ଟ କରାଯାଉ, ତାଙ୍କୁ
ଆପଣ କୁହନ୍ତୁ,
ହଁ,
କାହିଁ ସପୋର୍ଟ
ଆମେ ଅନ୍ୟମାନଙ୍କୁ
ଆଜ୍ଞା କୁହନ୍ତୁ।
କରାଯାଉ ନାହିଁ?
ପଚାରିବୁ, ଆପଣ କୁହନ୍ତୁ।
ସିଏ ଯୋଉ
ଏମାନେ ମହିଳା ବୋଲି ସପୋର୍ଟ
କଣ ଚାହୁଁଛନ୍ତି ଆପଣ?
ହଁ, କୁହନ୍ତୁ,
ସିଏ ଯେମିତି ସିଏ ବି ଆମର ଝିଅ, ସିଏ ବି ଆମର ଝିଅ।
ସିଏ ଯାହା କରିଛନ୍ତି ଆମେ ଟିଭିରେ ସବୁ ଦେଖୁଛୁ। ଆମ ଝିଅ କ'ଣ ସେମିତି ବ୍ୟବହାର କେବେ କରୁଛି?
ଥାନାରେ କୋଉ ପୁଅ ପିଲା ପୋଲିସ ସପୋର୍ଟ ନେଇନାହାନ୍ତି।
ପୋଲିସ ଡିପାର୍ଟମେଣ୍ଟରେ ଚାକିରି ଦେଇଛୁ ତାକୁ, ରାତିରେ ଆସିକି ଡ୍ୟୁଟି କରିବ।
ଇଏ ଝିଅ କଥା ଶୁଣାଯାଉଛି ସେ ପଇସା ବାଲା ବୋଲି, ପାୱାର ଅଛି ବୋଲି।
ତାକୁ ଯଦି ତମେ ତାଙ୍କ ପୁରୁଷ ବନ୍ଧୁ ଯିଏ ମାରିକିରି ଗାଲ ଫୁଲେଇ ଦେଇଥିଲେ, ତା ହାତକୁ କାମୁଡ଼ି ଦେଇଥିଲେ,
ଓ ଟଙ୍କା ପାୱାର ଏଠି କାମ କଲା କି ଆଜ୍ଞା?
ମେଜରର ସ୍ତ୍ରୀ
ସେଗୁଡ଼ାକ କେହି ଦେଖାଗଲା ନାହିଁ। କାହିଁକିନା ଆମେ କେହି ଆସୁନୁ, କିଛି କହୁନୁ। ତାଙ୍କର ଆସୁଛନ୍ତି, କହୁଛନ୍ତି, ଲୋକ ସଂଗଠନ କରୁଛନ୍ତି, ଆମେ ତ ସେମିତି କରିପାରୁନୁ।
ଝିଅ ଫୋନ କରି କହିଲେ।
ଏଇ ଯୋଉ
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ଗୋଟେ ଅଫିସର ହେଇକି ଝିଅ ପିଲାଙ୍କ ଉପରୁ ହାତ ଉଠେଇବେ, ତାଙ୍କୁ ଅଧିକାର କିଏ ଦେଲା?
ବର୍ତ୍ତମାନ ମୁଁ ମୋ ଝିଅକୁ ଠିକ୍ ଭାବେ।
ଦିଆଯାଉ ଏମାନଙ୍କୁ, ଜେଲ୍ ଦିଆଯାଉ ଏମାନଙ୍କୁ, କ'ଣ ନା ଆଙ୍କୁ ସବୁ କ'ଣ ଚାକିରିରୁ ବହିଷ୍କାର କରାଯାଉ। ଇଏ ସେ ଯେଉଁ ପେଟ ପୋଷୁଛି, ଚାକିରି କରିଛି ପୋଲିସ ଚାକିରି, ଝିଅଟିଏ ସିଏ, ଗୋଟେ ଝିଅ ପାଇଁ କି ବ୍ୟବହାର ସେ କରିବ? କ'ଣ ରେପ୍ କରିଦେଲା ସିଏ? ପୁଣି ଯଦି ସେମିତି ଝିଅଟିଏ ଯଦି ପୋଲିସ ଚାକିରି କରିକିରି ଯଦି ଏମିତି ଟିକେ କରିଦେଲା, କ'ଣ ସିଏ କହିଲେ ଗଣ୍ଡଗୋଳ କଲେ, ଇଏ ରୋକାରୋକି ତ କରିଥିବେ ନା। ରୋକାରୋକି ଯଦି କ'ଣ ନା ଝିଅ ପିଲା ଏମିତି ଖରାପ ବ୍ୟବହାର କଲା, ପୋଲିସ ଚାକିରି କ'ଣ କରିଛନ୍ତି? ତାହେଲେ ତ ଆଉ ଝିଅ ପିଲା ପୋଲିସ ଚାକିରି କରିବେନି। ହଁ,
ଆପଣଙ୍କ ଝିଅକୁ ଘଟଣା ଦିନ ସେଇଠି
ଘୋଷାଡ଼ି ଇଏ ଯେତେବେଳେ ରୋକାରୋକି କଲେ, ତାଙ୍କ ହାତକୁ ଧରି ଘୋଷାଡ଼ି ମେଜର ମାରିଛନ୍ତି। ହେଲା, କହିଲେ ଆମ ପାଖରେ ପ୍ରମାଣ ନାହିଁ ବୋଲି, ଆମକୁ ପଚରା ବି ଯାଇନାହିଁ, ତାଙ୍କର ବୟାନ ନିଆଯାଉଛି ସିଏ ଝିଅଟିଏ ବୋଲି। ଆମେ କ'ଣ ଝିଅ ନୁହଁ? ଆମେ ଯେଉଁ କଷ୍ଟ କରିକି ପୋଲିସ ଚାକିରି କରିଛୁ, ମୋ ଛୋଟ ଛୁଆକୁ ମୁଁ ଛାଡ଼ିକିରି ଆସିକିରି ଡ୍ୟୁଟି କରୁଛି। ରାତି 3ଟାରେ ମୁଁ ପେଟ୍ରୋଲିଂରେ ଯାଇଥିଲି, ମୋତେ ଏମିତି ଡାକିଲେ ଯେ ଏମିତି ଏମିତି ଗଣ୍ଡଗୋଳ ହେଉଛି। ମୁଁ ଯଦି ରୋକିଲି କି କ'ଣ ହେଇଛି ବୋଲି ବୁଝାବୁଝି, ସିଏ ଯେଉଁ ଲେଡ଼ିସ୍ ଜଣକ ସିଏ କୁଆଡ଼େ ନିଶାରେ ଥିଲେ, ସେ କଥା ବି ଶୁଣୁନଥିଲେ, ପିଆ ପିଇ କରିଥିଲେ କି ସିଏ କ'ଣ।
ତ ମ୍ୟାଡ଼ାମ ଅବିକା ଆସିଛନ୍ତି ଏଠିକି, କାହାକୁ ଭେଟିବେ?
ମୁଁ ଆମର କମିଶନରଙ୍କୁ ଭେଟା କରିବି, ଭେଟିକିରି ମୁଁ ନ୍ୟାୟ ମାଗିବି। ମୋ ଛୁଆର କୁଆଡ଼େ ଯାଇଛି, ଖାଉନାହିଁ ପିଉନାହିଁ, କ'ଣ ମୋ ଛୁଆ ହେଇଛି ମୁଁ ଦେଖିବି ନାହିଁ ଆସିକି ଟିକେ ଛୁଆକୁ। ମୋ ଛୁଆଟା 2 ଦିନ ହେଲାଣି ଫୋନ୍ କରିଦେଲା, ଆଉ ଫୋନ୍ ନାହିଁ ନା କିଛି ନାହିଁ। ଆମେ ଟିକେ ଦେଖିବୁ ନାହିଁ, ଖାଇବା ପିଇବା ନାହିଁ ଘରେ, ତା ପୁଅ ଖାଉନାହିଁ।
ଆପଣ ଝିଅ କିଏ, ତାଙ୍କ ନାଁ କ'ଣ?
ମୋ ଝିଅର ମୁଁ ମାଉସୀ, ମୋ ଝିଅ ବୈଶାଳିନୀ ପଣ୍ଡା।
ଏ ସମସ୍ତଙ୍କ ବୈଶାଳିନୀର ପରିବାର?
ହଁ, ନାଇଁ, ଇଏ ଆସିଛନ୍ତି ୟାଙ୍କର ଯୋଉ ସାଗରିକା ରଥଙ୍କ ମା ଆସିଛନ୍ତି, ରଥ ନା କ'ଣ ତାଙ୍କ ନାଁ, ତାଙ୍କ ମା ବି ଆସିଛନ୍ତି।
ସାଗରିକା ମ୍ୟାଡ଼ାମ, ଗୋଟେ କଥା ହଉଛି, ଆପଣଙ୍କ ଝିଅ ଯେ ବୈଶାଳିନୀ, ମାନେ ତା ପାଇଁ ଆଜି ଆପଣ ପୋଲିସ କମିଶନରଙ୍କ ପାଖକୁ ଆସିଲେ ଅଛନ୍ତି, କ'ଣ ମାନେ କ'ଣ ଆପଣ ଜଣେଇବେ ତାକୁ ପ୍ରକୃତରେ?
ଆଜ୍ଞା। ଆଚ୍ଛା, ସେ ଯୋଉ CBI ତଦନ୍ତ, ମୁଁ କହିଲି ଯେ CBI ତଦନ୍ତ ଚାଲିଛି, ଯଦି କ'ଣ ଚାଲୁ, କ'ଣ ହେଇଛି ଭୁଲ ଠିକ ବିଚାର କରାଯାଉ।
କ୍ରାଇମବ୍ରାଞ୍ଚ
ନ ବିଚାର ହେଇକିରି ଗୋଟେ ଝିଅ ରାଜରାସ୍ତାକୁ ଓହ୍ଲେଇ ପଡ଼ିକି ସମସ୍ତଙ୍କ ସପୋର୍ଟ ନେଇକିରି ମୋବାଇଲ ଫୋବାଇଲ, ଆମେ ମାନସିକ ସ୍ତରରେ ମରିଯାଉଛୁ। ମୋ ଛୁଆ ମଲାଣି, କହୁଛି ମୁଁ ସୁଇସାଇଡ଼ କରିଦେବି ମା, କହୁଛି ଏଇ ଯେଉଁ ମିଛ ଅପବାଦ ମୁଁ ଆଉ ସହିପାରିବିନି।
କାହିଁକି?
ଆମର ମତ ନେଇନାହାନ୍ତି, କିନ୍ତୁ ଏତେ କଥା ଶୁଣିବାକୁ ପଡ଼ୁଛି। ଜନସାଧାରଣ କ'ଣ ମିଛରେ ବଦନାମ ହେଉଛି।
ମେଜର ନାଁ ବଦନାମ କରାହଉଛି କି ଆପଣଙ୍କୁ? ତ ମ୍ୟାଡ଼ାମ, ଯଦି ଆଗକୁ ଏଇ ସିଚୁଏସନ ପଦକ୍ଷେପ କ'ଣ ରହିବ?
ଆମେ ମରିବୁ ସବୁ। ସିଏ ତ ତା ପରିବାର ପୋଷୁଛି, ସେ ତା ପରିବାର ପୋଷୁଛି, ଝିଅଟି ତାର ଛୁଆଟିଏ ବଞ୍ଚିବ କେମିତି?
ବର୍ତ୍ତମାନ ସସ୍ପେଣ୍ଡ କରିଦିଆହେଇଛି।
ସସ୍ପେଣ୍ଡ କରିଛନ୍ତି ବୋଲି ତ ଆମେ ଶୁଣୁଥିଲୁ। ସିଏ କ'ଣ ଆଉ ଫୋନ୍ କରୁଛନ୍ତି? ଆମେ କ'ଣ କିଛି ବୁଝିପାରୁଛୁ? ଆମେ ତ ଆସିପାରୁନୁ।